ଥିଲା କଳାହାଣ୍ଡି ଜିଲ୍ଲାରେ ଯେ ଆଜି ଅନ୍ତ୍ୟୋଦୟ ଯୋଜନାରେ ଗୃହ ବଣ୍ଟନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଥିଲା, ତାକୁ ସେ ସୁଇଚ୍ ମାଧ୍ୟମରେ ଆଜି ଉଦ୍ଘାଟନ କଲେ ଏବଂ ସେଠି ଆମେ ସମସ୍ତ ଦେଖିଲୁ। ଆଉ ଆମ ବ୍ଲକରେ ମଧ୍ୟ ଆଜି 100 ଜଣଙ୍କୁ ୱାର୍କ ଅର୍ଡ଼ର ବଣ୍ଟନ କଲୁ ଯେ ଯେଉଁମାନେ ଦିବ୍ୟାଙ୍ଗ ମହିଳା ଏବଂ ଯେଉଁମାନଙ୍କର ଅନ୍ୟାନ୍ୟ ଅସୁବିଧା, ଯେଉଁମାନଙ୍କର ପାଉନଥିଲେ ପ୍ରଧାନମନ୍ତ୍ରୀ ଗୃହ ଯୋଜନାରେ, ଯେଉଁମାନେ ଘର ପାଉନଥିଲେ, ସେମାନଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଆଜି ସେମାନଙ୍କୁ ୱାର୍କ ଅର୍ଡ଼ର ଦିଆଗଲା 1,20,000 ଟଙ୍କା ଏବଂ ସେମାନେ ଆଉ ପ୍ରୋତ୍ସାହନ ରାଶି ମଧ୍ୟ 4 ମାସରେ ଯଦି ଘର କମ୍ପ୍ଲିଟ୍ କଲେ 20,000 ଟଙ୍କା, 6 ମାସରେ ଘର କମ୍ପ୍ଲିଟ୍ କଲେ 10,000 ଟଙ୍କା ପ୍ରୋତ୍ସାହନ ରାଶି ପାଇପାରିବେ। ତେଣୁ ଯେଉଁ ହିସାବରେ ସରକାର ଆଜି ଦେଇଛନ୍ତି ଅନ୍ତ୍ୟୋଦୟ ଯୋଜନାରେ ଗୃହ ବଣ୍ଟନ କଲେ, ତେଣୁ ସେଇ ମୋହନ ସରକାରଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ସମସ୍ତେ ଆଜି ଆନନ୍ଦିତ।